ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କର ସ୍ପଷ୍ଟୋକ୍ତି। ପୁରୀ ଶ୍ରୀମନ୍ଦିରରେ ଏଭଳି କିଛି ଘଟଣା ଘଟିନାହିଁ ବୋଲି ସେ କହିଛନ୍ତି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରର ସତ୍ୟତା ନାହିଁ, ଘଟଣା ନେଇ କୌଣସି ଅଭିଯୋଗ ଆସିନଥିବା ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପତ୍ନୀଙ୍କ ସହ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ସେବାୟତମାନେ ପ୍ରୋଟୋକଲ ଭାଙ୍ଗି ତାଙ୍କ ନିକଟକୁ ଆସିବାକୁ ଉଦ୍ୟମ କରିଥିବା ନେଇ କହିଥିଲେ ଜିଲ୍ଲାପାଳ। ଏପରିକି ଏ ପ୍ରସଙ୍ଗ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଉଠିଥିଲା। ସେବାୟତମାନେ ଏହାକୁ ବିରୋଧ କରିବା ସହ ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା କହିଥିଲେ। ଘଟଣାକୁ ନେଇ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ବିରୋଧରେ ସେବାୟତଙ୍କ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ବାହାଘର ଭୋଜି ଖାଇ ଖୁସିରେ ଫେରୁଥିଲେ ଘରକୁ, ହେଲେ ତାହା ଯେ ଥିଲା ଶେଷ ଖୁସି ତାହା ଏମାନେ ଜାଣିନଥିଲେ। ଦୁର୍ଘଟଣାରେ ଚିରଦିନ ଲାଗି ବିଦାୟ ନେଲେ ଚାରିଜଣ। କେନ୍ଦୁଝର ଆନନ୍ଦପୁର ଥାନା ଶାଳବଣୀ ଓ ରାମଚନ୍ଦ୍ରପୁର ଥାନା ସାଇକୂଳର ଦୁଇଟି ପରିବାରର 8 ଜଣ ଠାକୁରମୁଣ୍ଡା ଖୁଣ୍ଟାପଶି ଅଞ୍ଚଳକୁ ଏକ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ସେଠାରୁ ଭୋଜି ଖାଇ ଫେରିବା ବାଟରେ ଆନନ୍ଦପୁର ଥାନା 53 ନମ୍ବର ରାଜ୍ୟ ରାଜପଥର ବାଙ୍ଖଡ଼ି ଛକରେ ଘଟିଥିଲା ଦୁର୍ଘଟଣା। ଏଥିରେ ଲୋପାମୁଦ୍ରା ପଣ୍ଡା ଓ ତାଙ୍କ ମା ମନୋରମା ତ୍ରିପାଠୀ, ଲୋପାମୁଦ୍ରାଙ୍କ ଶାଶୁ ଲକ୍ଷ୍ମୀପ୍ରିୟା ଓ ଶ୍ୱଶୁର ବୈକୁଣ୍ଠ ପଣ୍ଡାଙ୍କର ମୃତ୍ୟୁ ଘଟିଥିଲା। ଚାରିଜଣ ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ ଗାଡ଼ି ଡ୍ରାଇଭର ରଘୁନାଥ ପଣ୍ଡା, ମାନସୀ ପଣ୍ଡା ଓ ଗଣେଶ୍ୱର ମିଶ୍ରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ଡ୍ରାଇଭରକୁ ମାନେ ତା ପାଖ ଇଞ୍ଜିନ୍ଟା ତାକୁ ପୁରା ମାଡ଼ିକି ଅଛି। ଇଞ୍ଜିନ୍କୁ ମାଡ଼ି ରହିବା ସମୟରେ ଆମେ କ'ଣ କଲୁ ନା, ଆମ ଗାଡ଼ିରେ ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଗାଡ଼ିକୁ ସହାୟତା ନେଇ ତାକୁ ବାନ୍ଧିକି ତାକୁ ବାହାର କରିଥିଲୁ। ଆମେ ସେଠୁ ଟାଣିକି ତାକୁ ଷ୍ଟ୍ରେଚର ହିସାବରେ ବାନ୍ଧିକି ତାକୁ ବାହାର କଲୁ। ବାହାର କଲା ପରେ ଲୋକଙ୍କୁ ସେଠୁ ଅତି ଶୀଘ୍ର ଉଦ୍ଧାର କରିକି ତାଙ୍କୁ ସମସ୍ତଙ୍କୁ ନେଇକି ଆଉ ସିରିୟସ୍ କଣ୍ଡିସନର ଥିବା ପେସେଣ୍ଟମାନଙ୍କୁ 4 ଜଣଙ୍କ ଭିତରୁ ଆମେ ଉଦ୍ଧାର କରିଥିଲୁ, ଆଣିକି ସମସ୍ତଙ୍କୁ ମେଡ଼ିକାଲକୁ ପହଞ୍ଚାଇଥିଲୁ ଆସିକି।
ଆମ ହସ୍ପିଟାଲକୁ 2 ଜଣ ବର୍ତ୍ତମାନ ସୁଦ୍ଧା 2 ଜଣ ଆସିଛନ୍ତି ଡେଥ୍ ରିସିଭ୍ ଡେଥ୍, ଆଉ 3 ଜଣ ଆସିଥିଲେ ଇଞ୍ଜୁର୍ଡ ପେସେଣ୍ଟ। ସେ 3 ଜଣ ଭିତରୁ 2 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ସେମାନଙ୍କୁ ଆମେ କଟକ ସ୍ଥାନାନ୍ତର କରିଦେଇଛୁ।
ଡ୍ରାଇଭର ଯେ ନିଜେ ଓନର ଗାଡ଼ି ଚଲାଉଥିଲେ, ସେ ଗୋଟେ ଗାଡ଼ି ସ୍ପିଡ଼ ରାଇଡ଼ିଂ ଯୋଗୁଁ ସେ ଗୋଟେ ଗଛରେ ଧକ୍କା ଦେଇଛନ୍ତି। ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 2 ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। 4 ଜଣଙ୍କର ମୃତ୍ୟୁ ହେଇଛି ଆଉ ବାକି 3 ଜଣ ଯିଏ ସିରିୟସ୍ ଥିଲେ ତାଙ୍କୁ ଆମେ କଟକ ଏସ୍ସିବିକୁ ରେଫର।
ପୁରୀ ପରେ ବ୍ରହ୍ମପୁର ଟ୍ରେନ୍ ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର। ପୁରୀ ଓଖା ଟ୍ରେନ୍ରୁ ମହିଳାଙ୍କର ମୃତଦେହ ଉଦ୍ଧାର କରିଛି ଜିଆର୍ପି। ଏଥିସହିତ ମୃତଦେହକୁ ଟ୍ରେନ୍ରେ ଛାଡ଼ି ଫେରାର ହୋଇଯାଉଥିବା ବେଳେ ମହିଳାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ଅଟକ ରଖାଯାଇଛି। ମୃତ ମହିଳା ଗଞ୍ଜାମ ଗାଙ୍ଗପୁର ଥାନା ବାଙ୍ଗରଡ଼ା ଗାଁର ସୁଜାତା ସ୍ୱାଇଁ ବୋଲି ଜଣାପଡ଼ିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୁରତରୁ ବ୍ରହ୍ମପୁରକୁ ଆସୁଥିଲେ ଦମ୍ପତି। ଟ୍ରେନ୍ରେ ଘରକୁ ଫେରିବା ବେଳେ ଗତକାଲି ରାତିରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ସ୍ୱାମୀ କୃଷ୍ଣଚନ୍ଦ୍ର କହିଛନ୍ତି। ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇବା ପରେ ମୃତଦେହକୁ ଘରକୁ ନେଇଯିବା ବେଳେ ଜିଆର୍ପି ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ଆଦର୍ଶ ଗ୍ରାମ ନୂଆଗାଁ ମନ୍ଦିରରୁ ଚୋରି। ମନ୍ଦିରର ଗ୍ରିଲ୍ ତାଡ଼ି ଦୁର୍ଗାଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଚୋରି ହୋଇଛି। ଆଜି ସକାଳୁ ଏହା ଜଣାପଡ଼ିବା ପରେ ଗ୍ରାମବାସୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସତ୍ୟବାଦୀ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ପଚରାଉଚରା ଚଳାଇଛି। ରାୟଗଡ଼ା ଜିଲ୍ଲାର ଧାମୁଣିପଙ୍ଗା ପଞ୍ଚାୟତର ଆଡ଼ାବାଡ଼ି ଗାଁରେ ବିଷାକ୍ତ କନ୍ଦା ଖାଇ 10 ଜଣ ଅସୁସ୍ଥ। ଆଡ଼ାବାଡ଼ି ଗାଁର ସନ୍ତୋଷ କୌଶଲ୍ୟଙ୍କ ଜମିରୁ ମିଳିଥିବା ଏକ କନ୍ଦା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ସମସ୍ତେ। ଏହାପରେ ଏ ବିଷାକ୍ତ କନ୍ଦା ଖାଇଥିବା ଅନ୍ୟ 9 ଜଣଙ୍କୁ ଚିକିତ୍ସା ପାଇଁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ବୁଣାକାର ଗାଁରେ ଅଜଣା ଜନ୍ତୁ ଆକ୍ରମଣ। ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ସେହି ଗାଁର ରବୀନ୍ଦ୍ର ବେହେରାଙ୍କର 5ଟି ମେଣ୍ଢା ମୃତ୍ୟୁ ହୋଇଛି। ତେବେ ଏନେଇ ଅଞ୍ଚଳରେ ଥିବା ମେଣ୍ଢା ପାଳକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ପାଉଣା ବଦଳରେ ପନିଶମେଣ୍ଟ, ବକେୟା ପ୍ରାପ୍ୟ ମାଗିବାରୁ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଖାଲି ସେତିକି ନୁହେଁ, ଶିକ୍ଷକଙ୍କୁ ବାନ୍ଧି ଚପଲ ମାଳ ପିନ୍ଧାଇ ବୁଲାଇଛନ୍ତି ଅଭିଯୁକ୍ତ। ଘଟଣାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ନୟାଗଡ଼ ଜିଲ୍ଲାରେ ଆଲୋଡ଼ନ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନୟାଗଡ଼ କଣ୍ଟିଲୋର ସତ୍ୟସାଇ କୋଚିଂ ସେଣ୍ଟର ମାଲିକଙ୍କ ବିରୋଧରେ। କୋଚିଂ ସେଣ୍ଟର ମାଲିକ ତପନ ମହାପାତ୍ର ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ଶିକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖଣ୍ଡାପଡ଼ା ପୁଲିସ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ଘଟଣା ତ ଆମେ ଯାହା ସେ ତାଙ୍କଠୁ ଶୁଣୁଛୁ, ସେ ତାଙ୍କୁ ବାଡ଼େଇଲେ 5-6 ଦିନ। ତାଙ୍କୁ ତପନ ମହାପାତ୍ର ମୋଟର ସାଇକେଲ ବସେଇକି ନେଇକି ଗଲେ ଏବଂ ସେଠି ନଈ କୂଳରେ ତାଙ୍କୁ ଗାଳି ମନ୍ଦ କରି ତା ସାଙ୍ଗମାନଙ୍କ ସହିତ ତାଙ୍କୁ ବାଡ଼େଇଲେ ଆଉ ବରଗଛରେ କ'ଣ ବାନ୍ଧିଛନ୍ତି। ଆଉ କେସ୍ ହେଇଛି ଏ ସମ୍ବନ୍ଧରେ ଆମେ ବର୍ତ୍ତମାନ ରେଡ୍ କରୁଛୁ, ତାଙ୍କୁ ଆରେଷ୍ଟ କରିବୁ।
ବଜ୍ରକାପ୍ତା କାପ୍ତି ଚାଲାଣ ମାମଲାରେ ଗିରଫ ଆଲ୍ଲାରଖା ଖାନର ବାପା ସମସୁଦ୍ଦିନକୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସର ମାରାଥନ ଜେରା। ବନ୍ୟଜନ୍ତୁ ଚୋରା ଚାଲାଣରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ସେପଟେ ଗତକାଲି ଗିରଫ ଅଭିଯୁକ୍ତ ଆଲ୍ଲାରଖାକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ମାମଲାରେ ପୂର୍ବରୁ ସମସୁଦ୍ଦିନ ଖାନ ଗିରଫ ହୋଇ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବାବେଳେ ଗତକାଲି ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଆଲ୍ଲାରଖାକୁ ଗିରଫ କରାଯାଇଥିଲା। ଲୋହାର ଓ ଲୋହରା ଜାତିର ଲୋକଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ ପାଇଁ ଜୋର ଧରିଛି ଦାବି। ଏନେ ଓଡ଼ିଶା ଲୋହାର ଓ ଲୋହରା କମ୍ୟୁନିଟି ୱେଲଫେୟାର ଆସୋସିଏସନ ପକ୍ଷରୁ ସହରରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଅନ୍ୟ ରାଜ୍ୟରେ ଲୋହାର ଓ ଲୋହରାମାନଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାର ଲୋକଙ୍କୁ କାହିଁକି ନୁହେଁ ବୋଲି ସଂଘ ପ୍ରଶ୍ନ କରିଛି। ତୁରନ୍ତ ସେମାନଙ୍କୁ ଅନୁସୂଚିତ ଜନଜାତି ମାନ୍ୟତା ପ୍ରଦାନ କରିବାକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟ ସରକାର ଲୋହାର ଓ ଲୋହରାଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିବା ବେଳେ କାହିଁକି ବିଳମ୍ବ କରାଯାଉଛି ବୋଲି ସଂଘ ପକ୍ଷରୁ କରାଯାଇଛି ପ୍ରଶ୍ନ। ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ତଇଲା ଗ୍ରାମ ଦେବତୀ ମା ଅମ୍ବିକେଇ ମନ୍ଦିରରୁ ଚୋରି ଅଭିଯୋଗ। ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାଙ୍କର ସୁନା ଅଳଙ୍କାର, ବାସନକୁସନ ଚୋରି କରିନେଇଛି। ଏଥିସହିତ ମନ୍ଦିରରେ ଥିବା ମାଇକ୍ ସେଟ୍, ଷ୍ଟାବ୍ଲାଇଜର ସମେତ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ନେଇ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ନିଆଳି ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଡ୍ୟାମ୍ ତିଆରି ହେବ, ପାଣି ପାଇବୁ, ଚାଷ କରି ଭଲ ପଇସା ରୋଜଗାର କରିବୁ। ହେଲେ ଲୋକଙ୍କ ଆଶା ଆଶାରେ ରହିଗଲା। 25 ବର୍ଷ ପରେ ବି ଚାଷୀଙ୍କ କାମରେ ଆସୁନି ସୁନ୍ଦରଗଡ଼ ବାଲିଶଙ୍କରାର କଟଙ୍ଗା ନଲା ଡ୍ୟାମ୍। କିନ୍ତୁ ମରାମତି ନାଁରେ ପ୍ରତିବର୍ଷ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା।
କାମରେ ଆସୁନି କଟଙ୍ଗନଲା ଡ୍ୟାମ୍। ସୁନ୍ଦରଗଡ଼ ବାଲିଶଙ୍କରାର କୁରେଇ ପଞ୍ଚାୟତରେ 1993ରୁ ତିଆରି ହୋଇଛି ଏହି ଡ୍ୟାମ୍। ଖର୍ଚ୍ଚ ହୋଇଛି 194.94 ଲକ୍ଷ ଟଙ୍କା। ଡ୍ୟାମ୍ ଦ୍ୱାରା ଉପକୃତ ହେବ କୁରେଇ, ଗୟକନପାଲି, ଧୁଡ଼ି ନୂଆଗାଁ, ଖମପୁର, ମହୁଲଗାଁ ଓ ରାମପୁର ଆଦି 6ଟି ଗାଁର 405 ହେକ୍ଟର ଜମି। କିନ୍ତୁ 25 ବର୍ଷ ପରେ ବି ମାତ୍ର 284 ହେକ୍ଟର ଜମିକୁ ଜଳ ମାଡୁଛି। ଏବେ ବି 121 ହେକ୍ଟର ଜମି ପାଇଁ ପାଣି ସାତ ସପନ। ବିଶେଷ କରି ଖମପୁରବାସୀ ପାଇପାରିନାହାନ୍ତି ଟୋପାଏ ପାଣି। ବଡ଼ କଥା ହେଉଛି 6ଟି ଯାକ ଗାଁକୁ କେନାଲ ହୋଇଛି, କିନ୍ତୁ ପାଣି ମାଡ଼ିପାରୁନି। ଅଥଚ ପ୍ରତିବର୍ଷ ଡ୍ୟାମ୍ ଓ କେନାଲ ମରାମତି ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏସବୁ ଟଙ୍କାକୁ ଅଧିକାରୀ ଓ ଠିକାଦାର ମିଶି ଲୁଟୁଥିବା ନେଇ ଅଭିଯୋଗ ହୋଇଛି।
ଚାଷ ହେଇଥିଲା ସେରସୋ ଚାଷଟି, ଆଉ ବାକି ସମୟ ନିଆ ହେନ। ବର୍ଷା ଦିନ ବେଲେ କିଛି ପାଣିଟା ପାଇ ପାରୁଥିବେ। ଆଉ ବାକି ଆମର ଢୁଡ଼ି, ଖମପୁର, ମହୁଲଗାଁ, ରାମପୁର ଏମାନେ ଆମେ କୌଣସି ଉପକାର ଆଉ ପାଇ ନି ପାରବାର୍।
କଟକ ନାଲା ତ ଖୁବ୍ ଦିନ 25-26 ବର୍ଷ ହେଇଗଲା କଟକ ନାଲା ହେଇଛେ। ଆଉ କଟକ ନାଲାର କିଛି ଆମେ ଖମପୁର ବାଲା, ଖମପୁରବାସୀ କିଛି ଫେସିଲିଟି ନେଇ ପାଇପାରି। ଆଉ ଡେଲି ବର୍ଷ କଟକ ନାଲା ରିପେୟାରିଂ ହଉଛେ, ଲେକିନ୍ କାଇଁ ରିପେୟାରିଂ କରୁଛନ୍ ଆମେ ତ ସେଟା ନି ଜାନି।
ଡ୍ୟାମ୍ର ତଲେ ଯେତ୍କି ବି ବସବାସ କରିଥିବା ଲୋକମାନେ ଯେନ୍ତାକି ପାଣି ଟିକେ ପାଇପାରବେ କିମ୍ବା ମଡ଼ି ଜାଗା ଥି ସେଟା ନିଜର ଜମି ଭୂମିରେ ଜଳସେଚନ କରିକିରି ସେମାନେ ଯେନ୍ତାକି ଚାଷଟା ଉପଜେଇ ପାରିପାରିବେ, ସେଟା ହୋଇ ନେଇ ପାରଲା।
କଟଙ୍ଗନାଲା ଡ୍ୟାମ୍ର ଅସୁବିଧା ସମ୍ପର୍କରେ ଆମେ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଥିଲୁ। ତାଙ୍କ କହିବା କଥା, 405 ହେକ୍ଟର ଜମିରୁ ଏପର୍ଯ୍ୟନ୍ତ 284 ହେକ୍ଟର ଜମିରେ ପାଣି ମାଡୁଛି। ପ୍ରତିବର୍ଷ କେନାଲ କାମ ନହେଲେ କେନାଲ ପୋତି ହୋଇଯିବ। ତାଛଡ଼ା ଆଗାମୀ ଦିନରେ CLSRP ଯୋଜନାରେ ସବୁ ଜମିକୁ ପାଣି ମାଡ଼ିବ।
ରକ୍ଷଣାବେକ୍ଷଣ ଟାଇପ୍ର କାମ ଯଦି ପ୍ରତି ବର୍ଷ ଯେଉଁଟା ହୁଏ, କେନାଲ କେଉଁଠି ପୋତି ହେଇଥାଏ, କେଉଁଠି କେନାଲ ଆଡ଼ି ଯେଉଁ ଅଛି କେଉଁଠି ଭାଙ୍ଗି ଯାଇଥିବ, ସେଇ କାମ ଗୁଡ଼ା ଆମେ ପ୍ରତିବର୍ଷ କ୍ରିଟିକାଲ ଗ୍ରାଣ୍ଟ ଆମର ଯେଉଁ ମିଳୁଛି କି MR grant ଆମେ କରିଥାଉ।
କିନ୍ତୁ ବଡ଼ ସ୍କିମ୍ରେ ଏପର୍ଯ୍ୟନ୍ତ କିଛି କାମ ହେଇନି। ପ୍ରୋଜେକ୍ଟ ଆରମ୍ଭ ହେଲା ପରେ ତ ଏଇ ସ୍କିମ୍ରେ ଆମର ଆସିଲା ପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆମେ ଟୋଟାଲ କେନାଲ ସିଷ୍ଟମକୁ ରିନୋଭେଟ୍ କରିକି କମ୍ପ୍ଲିଟ୍ କରିପାରିବୁ।
କୃଷି ଓ କୃଷକର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ମାତ୍ର ସରକାରୀ ବାବୁଙ୍କ ଖାମଖିଆଲ ମନୋଭାବ ପାଇଁ ଚାଷୀ ତାର ପ୍ରକୃତ ଲାଭ ପାଇପାରୁନାହିଁ। ସୁନ୍ଦରଗଡ଼ ଖମପୁର ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇଛି ରାସ୍ତା। ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି, ଦୁଃଖ କଷ୍ଟରୁ ମିଳିଛି ମୁକ୍ତି। ନୂଆ ରାସ୍ତା ହେବା ଫଳରେ ଏବେ ସହଜ ସୁବିଧାରେ ଯାଆସ କରିପାରୁଛନ୍ତି ଲୋକ। ଏଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଦେଖିବା ରାସ୍ତା ହେବା ଫଳରେ କିଭଳି ଉପକୃତ ହୋଇଛନ୍ତି ସୁନ୍ଦରଗଡ଼ ନୂଆଗାଁ ବ୍ଲକର ଖୁଣ୍ଟ ଗାଁ ବାସିନ୍ଦା।
ଦୂର ଦୀର୍ଘଦିନର ଦୁଃଖ ପୂରଣ ହେଲା ଗ୍ରାମବାସୀଙ୍କ ସ୍ୱପ୍ନ। କଚ୍ଚା ରାସ୍ତା ହେଲା ପିଚୁ, କାଦୁଅ ପଚପଚରେ ଆଉ ଯିବାକୁ ପଡୁନି। ଏଣିକି ସୁରୁଖୁରୁରେ ହେଉଛି ଯାତାୟାତ। ସୁନ୍ଦରଗଡ଼ ନୂଆଗାଁ ଖୁଣ୍ଟ ଗାଁରୁ କେରକେଟା ଗାଁ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ପିଚୁ ହେବା ପରେ ଗ୍ରାମବାସୀଙ୍କ ଦୁଃଖ ଦୂର ହୋଇଛି। ସୁବିଧାରେ ପିଲାଏ ଯାଉଛନ୍ତି ସ୍କୁଲ, ଚାଷୀ ମଧ୍ୟ ପନିପରିବା ନେଇ ସୁବିଧାରେ ବଜାର ଯାଇପାରୁଛି। ଖାଲି ସେତିକି ନୁହେଁ, ରାସ୍ତା ହେବା ଫଳରେ ରୋଗୀମାନେ ମଧ୍ୟ ଶୀଘ୍ର ଡାକ୍ତରଖାନାରେ ପହଞ୍ଚି ପାରୁଛନ୍ତି। ଏହା ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ପୂର୍ବରୁ ରାସ୍ତା ବହୁତ କଦର୍ଯ୍ୟ ଥିଲା। ଆମକୁ ନୂଆଗାଁରୁ ରାଉରକେଲା ଆସିବା ପାଇଁ 2 ଘଣ୍ଟା 2.5 ଘଣ୍ଟା ଲାଗିଯାଉଥିଲା। ବର୍ତ୍ତମାନ ଏତେ ସୁନ୍ଦର ରାସ୍ତା ହେଇଛି, ଆମେ ଅଧଘଣ୍ଟା 45 ମିନିଟ୍ରେ ପହଞ୍ଚି ଯାଉଛୁ। ବହୁତ ଉପକାର ଆସିଲା।
ଗୋଟେ ଲୋକର ଦେହ ଖରାପ ଯଦି ହେଇଯାଏ, ତାକୁ ଆଣିବା ପାଇଁ ପାଖାପାଖି 2ରୁ 3 ଘଣ୍ଟା ଲାଗୁଥିଲା। ଏ ରାସ୍ତା ହେବା ପରେ ମେଡ଼ିକାଲ ସୁବିଧା, ଛୋଟ ଛୋଟ ପିଲାମାନେ ସ୍କୁଲ ଯେଉଁ ଆସୁଛନ୍ତି ତାଙ୍କର ସୁବିଧା ଏବଂ ପନିପରିବା ଯେଉଁ ଚାଷ କରୁଛନ୍ତି ସେ ବେପାରୀମାନେ, ସେମାନେ ଏବେ ଆରାମରେ ଯିବା ଆସିବା କରିପାରୁଛନ୍ତି।
ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଏହି ରାସ୍ତା। ଖର୍ଚ୍ଚ ହୋଇଛି 2 କୋଟି 96 ଲକ୍ଷ ଟଙ୍କା। 2017 ଜୁନ୍ 25 ତାରିଖରୁ କାମ ଶେଷ ହେବା ପରେ 50,000ରୁ ଅଧିକ ଗ୍ରାମବାସୀ ଉପକୃତ ହୋଇପାରିଛନ୍ତି।
ରାସ୍ତାଟା ମାଟି ରାସ୍ତା ଥିଲା, ଲୋକମାନେ ଯିବା ଆସିବାରେ ବହୁତ ଘୋର ଅସୁବିଧା ହେଉଥିଲେ। ଆଉ ବର୍ତ୍ତମାନ ଏ ରାସ୍ତା ଆମର, ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି। ଏ ଯେଉଁ ଆମର ଗ୍ରାମ୍ୟ ଉନ୍ନୟନ ତରଫରୁ ଏ ରାସ୍ତାକୁ ଯେଉଁ ପିଚୁ ରାସ୍ତା କଲେ।
ଏହାଦ୍ୱାରା ସେମାନେ ସିଧାସଳଖ 25 କିଲୋମିଟର ରାସ୍ତା କମିବା ଦ୍ୱାରା ବହୁତ ଉପକୃତ ହୋଇପାରୁଛନ୍ତି ଏବଂ ନୂଆଗାଁ ବ୍ଲକର ତଥା କୁଆରମୁଣ୍ଡାର କିଛି ବ୍ଲକର କିଛି ଗ୍ରାମ ପଞ୍ଚାୟତର ବାସିନ୍ଦା ଏହାଦ୍ୱାରା ଡାଇରେକ୍ଟଲି ତଥା ଇନଡାଇରେକ୍ଟଲି ଉପକୃତ ହୋଇପାରୁଛନ୍ତି।
ପୂର୍ବରୁ ମାଟି କାଦୁଅ ରାସ୍ତାରେ ଅନେକ କଷ୍ଟରେ ସହରକୁ ଆସୁଥିଲେ ଗ୍ରାମବାସୀ। ମାତ୍ର ଏବେ ରାସ୍ତା ପାର ହେବା ପରେ ସବୁ ଦୁଃଖ ଦୂର ହୋଇଛି। ଏଥିଲାଗି ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଉଚିତ ପାରିଶ୍ରମିକର ଲୋଭ ଦେଖାଇ ଦାଦନ ଶ୍ରମିକଙ୍କୁ ଠକି ଫେରାର ହୋଇଯାଇଛି ଦଲାଲ। ଏପରିକି ପାରିଶ୍ରମିକ ମାଗିବାରୁ ଶ୍ରମିକମାନଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଥିବା ଅଭିଯୋଗ ଆସିଛି। ଏମିତି ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁନାପାଲି ଗାଁର 17 ଜଣ ଦାଦନ ଶ୍ରମିକ।
6 ମାସ ବଦଳରେ 9 ମାସ ଦାଦନ ଖଟିଲେ, ହେଲେ ପାଉଣା ବାବଦକୁ ମିଳିଲା ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁନାପାଲି ଗାଁର 6ଟି ପରିବାରର 17 ଜଣ ସିକନ୍ଦରାବାଦରେ 9 ମାସ ଦାଦନ ଖଟିଲେ। ଆଉ ସେଠୁ ଫେରିବା ପରେ ସେମାନଙ୍କୁ ପଠାଇଥିବା ଦୁଇ ଦଲାଲ ବଲାଙ୍ଗୀର ଜିଲ୍ଲା ଆମ୍ବବାହାଲି ଗ୍ରାମର ସନ୍ତୋଷ ଦୀପ ଓ କଣ୍ଟାବାଞ୍ଜିର ଅପୁ ଖାନଙ୍କୁ ନିଜର ପ୍ରାପ୍ୟ ମାଗିବାରୁ ମିଳିଲା ମାଡ଼। ଟଙ୍କା ବଦଳରେ ସମ୍ପୃକ୍ତ ଦଲାଲମାନେ ଶ୍ରମିକମାନଙ୍କୁ ପିସ୍ତଲ ଦେଖାଇ ଗୋଇଠା ମାଡ଼ ମାରିଥିବା ବେଳେ ମହିଳାମାନଙ୍କୁ ଠେଙ୍ଗାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶେଷରେ ଶ୍ରମିକମାନେ ନ୍ୟାୟ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି।
ତପୁ ସର୍ଦ୍ଦାର ଆରୁ ସନ୍ତୋଷ ସର୍ଦ୍ଦାର ଆସିକରି ଆମକେ ନେଲେ ଇଟାଗଢ଼ି ଯିମା ଯୋଉ ବୋଲିକରି ହାଇଦ୍ରାବାଦ ନେଲେ। ଆରୁ ସେନେ ଇଟା ଗଲୁ ଆମେ 6 ମାସ ଖଟବ ବୋଲିଥିଲା, ଆମେ 9 ମାସ ଖଟଲୁ ଆର୍ ଆସିଲୁ। ପଇସା ପତ୍ର ଦେଲାନି ଆମକେ। କଣ୍ଟାବାଞ୍ଜି ଆସିଲୁ, ସେନେ ପଇସା ମାଗଲୁ, ପିଟା ମରା କଲା, ମତେ ପିଟଲା, ଆଣ୍ଠୁତି ପିଟଲା।
ଅପୁ ଖାନ ଆଉ ସନ୍ତୋଷ ଦୀପ ଆମର ଘରକେ ଆସିଥିଲେ।
ଆମେ ତାକୁ ବୋଇଲୁ ପଇସା କେନେ ଦେବ ବୋଲି କହିଲେ, ଦେଲେ ସେମାନେ ବୋଇଲେ କଣ୍ଟାବାଞ୍ଜି ଠାନେ ପଇସା ଦେବୁ ବୋଲି କହିଲେ। ସେନେ ବି ପଇସା ନାଇଁ ଦେଲେ, ଜବରଦସ୍ତ ଗାଡ଼ି ଚଢ଼େଇ କରି ଆମକୁ ପିସ୍ତଲ ଫିସ୍ତଲ ଧରେଇ କରି ଆମକୁ ଗାଡ଼ି ଚଢ଼ାଲେ। ସେ ବେଲା ତମେ ପଇସା ପତ୍ରର କଥା ତନକେ ଥାଉ, ତୁଇ ଆମର ଘର ଦ୍ୱାରକେ ଆ ନାଇଁ, ଆରୁ ତୁଇ ଯେତେ ଶୀଘ୍ର ପାରୁଛୁ ଏଠାନୁ ପଲା ବୋଲା, ପିଟି ମାରିକରି ଆମକୁ କହଡ଼ି ଦେଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦାଦନ ଶ୍ରମିକ ଚାଲାଣ ହେଉନଥିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଉଥିବା ବେଳେ ପ୍ରତିବର୍ଷ ଜିଲ୍ଲାରୁ ଶହ ଶହ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଠକାମିର ଶିକାର ହେଉଥିବାର ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ ସୁନାପାଲିର ଏହି ଦାଦନ ଶ୍ରମିକଙ୍କ ଅଭିଯୋଗକୁ ନେଇ ସମ୍ପୃକ୍ତ ଦଲାଲଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
6 ମାସ ଇଟା ଗଢ଼ମି ବୋଲିକରି ଯେନ୍ ମାନେ ଯାଇଥିଲେ, 6 ମାସ ପରେ ଛାଡ଼ିଦେମୁ ବୋଲି ଯାଇଥିଲେ। ସେଟା ଇଏ ହାଇଦ୍ରାବାଦ ଯାଇଥିଲେ, 6 ମାସ କାମ କରତେ 9 ମାସ କାମ କରାଲା। ଯେତେବେଲେ ଇ ମାନେ ସେନୁ ବିନା ପଇସାରେ କାମ କରିକି ଆସିଛନ୍ ବୋଇଲେ, ଯେତେବେଲେ ତାକର କଣ୍ଟାବାଞ୍ଜିକି ଗଲା ପରେ ନିକା ତାକୁ ପିଟା ମରା କର୍ମୁ ବୋଇଲେ, ଇ ମାନେ ଘରକେ ଯେତେବେଲେ ଆସିଲେ, ଆମେ ଲେବର ଅଫିସ୍ ଠାନକେ ଆସିଥିଲୁ।
ଆମେ ୟାକୁ ବିଧିବଦ୍ଧ ଭାବରେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଗୋଟେ ଜଏଣ୍ଟ ଇନକ୍ୱାରି ପାଇଁ ସେ କନସର୍ନ କଣ୍ଟ୍ରାକ୍ଟର କିମ୍ବା ଦଲାଲକୁ ଡକା ହେବ ଆମ ଅଫିସକୁ ଏବଂ ୟାଙ୍କ ସମ୍ମୁଖରେ ଇଏ କରିକି ଯଦି ଆମେ କେମିତି ତାଙ୍କୁ ପେମେଣ୍ଟ ଦେଇପାରିବା ତାର ବ୍ୟବସ୍ଥା କରିବା।
ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗୁଥିବା ଦାଦନ ଶ୍ରମିକ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଟଙ୍କାର ଲୋଭ ଦେଖାଇ ଶ୍ରମିକଙ୍କୁ ଲୁଟ୍ କରୁଥିବା ଦଲାଲଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ଶିବିରକୁ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଉଦ୍ଘାଟନ କରିଥିଲେ। ଶିବିରରେ 50 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କାରାଗାଁରେ ମଶାଣି ଜମିକୁ ହଡ଼ପ ଉଦ୍ୟମକୁ ନେଇ ବିବାଦ। କାରାଗାଁ ସରପଞ୍ଚ ଗାଁର ଏକ ମଶାଣି ଜମିକୁ ଏକ ଅକ୍ତିଆର କରି ସେଠାରେ ଜେସି ମେସିନ୍ ଲଗାଇବାକୁ ନେଇ ଗାଁ ଲୋକେ ବିରୋଧ କରିଥିଲେ। ଲୋକେ ଏହି ମଶାଣିକୁ ବ୍ୟବହାର କରୁଥିବା ବେଳେ ଜଣେ ଲୋକ ପ୍ରତିନିଧି ହୋଇ ଜମିକୁ ହଡ଼ପ କରିଥିବା ନେଇ ଉତ୍ତେଜନା ଦେଖାଦେଇଥିଲା। ପରେ ପୁଲିସର ହସ୍ତକ୍ଷେପ ପରେ ସରପଞ୍ଚ ସେହି ଜମିକୁ ଛାଡ଼ିବା ଯୋଗୁଁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୌସୁମୀର ସୂଚନା ପାଇ ବିଭିନ୍ନ ଜିଲ୍ଲାରେ ଚାଷୀ ବୁଣିଲେ ଧାନ, ମାତ୍ର ବର୍ଷା ଅଭାବରୁ ହେଲାନି ଗଜା। ସରକାରୀ ସ୍ତରରେ ବିହନ ଯୋଗାଣ ପରେ ଏବେ ଆଉ ନାହିଁ ବିହନ। ସେପଟେ କୃଷି ବିଭାଗ ବି ହାତ ଟେକି ଦେଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ନୟାଗଡ଼ ଓ ବୌଦ୍ଧ ଜିଲ୍ଲାର ହଜାର ହଜାର ଚାଷୀ।
ନୟାଗଡ଼ ଜିଲ୍ଲାରେ ଧାନ ବିହନ ସଙ୍କଟ, ଚିନ୍ତାରେ ପଡ଼ିଛି ଚାଷୀ। ସରକାରୀ ବିହନ ବିକ୍ରୟ କେନ୍ଦ୍ରରେ ଆଉ ନାହିଁ ବିହନ, ଆସି ଫେରୁଛନ୍ତି ଚାଷୀ। 1001 ଏବଂ ପୂଜା ଭଳି ବିହନ ବଦଳରେ ବାଧ୍ୟ ହୋଇ ଅନ୍ୟ ବିହନ କିଣୁଛନ୍ତି ଚାଷୀ। ମୌସୁମୀକୁ ଦେଖି ବିଲରେ ବିହନ ବୁଣିଥିଲେ ଚାଷୀ, ମାତ୍ର ବର୍ଷା ଅଭାବ ଯୋଗୁଁ ସବୁ ବିହନ ନଷ୍ଟ ହୋଇଗଲା। ସେପଟେ ସରକାରଙ୍କ ପକ୍ଷରୁ ଜିଲ୍ଲାକୁ 6500 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଥିଲା, ମାତ୍ର ଚାଷୀମାନେ ତାହା ବୁଣି ଦେଇଥିବାରୁ ପୁଣି ବିହନ ମଗାଯାଇଛି। ବିହନ ଆସିଲେ ତାହା ଯୋଗାଯିବ ବୋଲି କହିଛନ୍ତି ଉପକୃଷି ନିର୍ଦ୍ଦେଶକ।
ଆମେ ଯେତେବେଳେ ଧାନ ବୁଣା ହେଲା ଖରାଟିଆ ଧାନ, ଏଠୁ ମଧ୍ୟ ବିହନ ନେଇକି ବୁଣିଥିଲୁ। ବୁଣିଲା ପରେ ମାନେ ମୌସୁମୀ ଆସିଲାନି, ଯେହେତୁ ସେ ଧାନ ଗୁଡ଼ା ଅଳ୍ପ ଗଛ ହେଇକି ସେ ସବୁ ଲୋପ ପାଇଗଲା। ଲୋପ ପାଇଗଲା ପରେ ଆସିଲୁ ଆଉ ଥରେ ଧାନ ପାଇଁ, ବର୍ତ୍ତମାନ ସେଇ ଧାନ ବି ଏଠାରେ ମିଳୁନାହିଁ।
ମୌସୁମୀ ବାୟୁ ମାନେ କିଛି ତାର ସେ ଇଏ ପାଇଲାନି, ଖରା ନିର୍ଘାତିଆ ଖରା ଯୋଗୁଁ ସେ ସବୁ ପୋଡ଼ି ହେଇକିରି ମରିଗଲା। ତେଣୁକରି ଆସିଛୁ ଫେର ଆଉ ଥରେ ବିହନ ନେଇକରି ଇଏ କରିବୁ, ପକେଇବୁ ବୋଲି। ଆଚ୍ଛା, ଏଠି ନାହିଁ, ବିହନ ନାହିଁ କରୁଛନ୍ତି ଯେ ନାହିଁ କିଛି ବୋଲି।
ଚାଷୀମାନଙ୍କର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସେମାନେ ଯେଉଁ କାଳବୈଶାଖୀକୁ ଦେଖି ବୁଣିଦେଲେ, ସେମାନେ ଭାବୁଛନ୍ତି ଯେ ସରକାରଙ୍କ ପାଖରେ ଆଉ ବିହନ ରହିବ ବୋଲି, କିନ୍ତୁ ଆଉ ବିହନ ନାହିଁ। ଆମେ ସରକାରଙ୍କୁ କହୁଛୁ ଆଉ କିଛି ବିହନ ଯୋଗାଇ ଦେବାକୁ। ସର୍ଟ ଡ୍ୟୁରେସନ୍ ଯେଉଁ ପୂଜା 1000 କହୁଛନ୍ତି ଆଉ ମିଳିବନି। ଯେଉଁମାନଙ୍କର କ୍ଷତି ହେଉଛି, ଆଗୁଆ ବୁଣି ଦେଇଛନ୍ତି, ସେଇଟା ପାଇଁ ସରକାରଙ୍କୁ ସେମାନେ ତହସିଲଦାରକୁ କଥାବାର୍ତ୍ତା କରିବେ।
ବୌଦ୍ଧ ଜିଲ୍ଲାର ହଜାର ହଜାର ଚାଷୀଙ୍କୁ ଘାରିଛି ବିହନ ଚିନ୍ତା। ଜିଲ୍ଲାରେ 1001 ଏବଂ ପୂଜା କିସମର ଧାନ ବିହନ ଚାହିଦା ଥିଲେ ସୁଦ୍ଧା ମିଳୁନି ବିହନ। ବିହନ ପାଇଁ ସେବା ସମବାୟ ସମିତି, ବ୍ଲକ ଏବଂ କୃଷି କାର୍ଯ୍ୟାଳୟ ଦୌଡୁଛନ୍ତି କୃଷକ।
ସେପଟେ ଜିଲ୍ଲା ପାଇଁ 9947 କ୍ୱିଣ୍ଟାଲ ଧାନ ବିହନ ଆବଶ୍ୟକ ଥିବାବେଳେ ମିଳିଛି ମାତ୍ର 2990 କ୍ୱିଣ୍ଟାଲ ବିହନ। ବିହନ ପାଇଁ କୃଷି ବିଭାଗ ଜରିଆରେ ଜିଲ୍ଲା ସମବାୟ ବିଭାଗ ନିଗମ ସଂସ୍ଥାକୁ ଟଙ୍କା ପଠାଯାଇଥିଲେ ବି ଜିଲ୍ଲାରେ ଏଯାଏଁ ପହଞ୍ଚିପାରିନି ଧାନ ବିହନ। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କ ଚାହିଦା ମୁତାବକ ବିହନ ପହଞ୍ଚି ନଥିବାରୁ ଖୋଲା ବଜାରରୁ ବିହନ କିଣୁଛନ୍ତି ଚାଷୀ।
ଧାନ ତ ବିହନ ମିଲବାର ନାଇଁ କି କେନ୍ଟା ସୋସାଇଟିରେ ନାଇଁ ମିଲବାର କି ଏ ଅଫିସରେ ନାଇଁ ମିଲବାର କି ବହୁତ ଜିଲ୍ଲାରେ ବି ନାଇଁ ମିଲବାର କି କେନେ ଧାନ ବୋଲୁଛନ୍। ଆମେ ଏନେ ସେନେ ଖୋଜୁଛୁଁ, ଧାନ ନାଇଁ ପାଇବାର କେ। ସନ୍ନା ପୂଜା 1001 ଲଲାଟ ସମ୍ପ୍ରଦାୟ କେନ୍ଟା ନାଇଁ ମିଲବାର କି।
ଆମର ଯାହା ଇଣ୍ଡେଣ୍ଟ ଥିଲା, ଆମେ ମାସେ ପୂର୍ବରୁ ଇଣ୍ଡେଣ୍ଟ ଦେଇଥିଲୁ 9947 କ୍ୱିଣ୍ଟାଲ। ସେଇ ଏଗନେଷ୍ଟରେ ବର୍ତ୍ତମାନ ଅଦ୍ୟାବଧି 2990 କ୍ୱିଣ୍ଟାଲ ମାତ୍ର ଆମେ ସିଡ୍ସ ପାଇଛୁ ଏବଂ 40ଟା ସୋସାଇଟିକି ଦିଆହେଇଛି, 2ଟା ସୋସାଇଟିକି ଦିଆଯାଇ ନାହିଁ। ଆଉ ଅବଶିଷ୍ଟ ଆମର ଯେଉଁ ଡିମାଣ୍ଡ ଅଛି ସୋସାଇଟିର ପୂଜା ଆଉ 1001, ସେ ଧାନ ଏଯାବତ ପହଞ୍ଚି ନାହିଁ। ଯଦିଓ ଆମର 42ଟା ସୋସାଇଟିର ଆଡ଼ଭାନ୍ସ ଆମେ ଡ୍ରାଫ୍ଟ କରିକି ସିଡ୍ସ କର୍ପୋରେସନ୍ ପଇସା ଡିପୋଜିଟ୍ କରିଛୁ।
ବୌଦ୍ଧ ଜିଲ୍ଲାରେ ଏ ବର୍ଷ ଆମେ ପ୍ରାୟ 8000 କ୍ୱିଣ୍ଟାଲ ବିହନ ଆମ ଆପ୍ରୁଭାଲ ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 4074 କ୍ୱିଣ୍ଟାଲ ବିହନ ଆମେ 39ଟି ପ୍ୟାକ୍ସ 36ଟି ପ୍ରାଇଭେଟ୍ ଡିଲରକୁ ଯୋଗାଇ ସାରିଲୁଣି। ଆଉ ଆମର ଯେଉଁ ବିହନର ଯେଉଁ ଡିମାଣ୍ଡ ରହିଛି ଚାଷୀଙ୍କର, ବିଶେଷ ଭାବରେ ପୂଜା ଆଉ 1000 ଏକର ରହିଛି ଏବଂ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ୟା ଉପରେ ମିଟିଂ ନେଇଥିଲେ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ 5 ଦିନ ଭିତରେ ଆମେ ପ୍ରାୟ 2000 କ୍ୱିଣ୍ଟାଲ ବିହନ ପାଇବୁ।
ଗଡ଼ି ଚାଲିଛି ଦିନ, ସେପଟେ ନାହିଁ ବିହନ, ଜମି ପଡ଼ିଛି ପଡ଼ିଆ। ମୁଣ୍ଡରେ ହାତ ଦେଇ ବସିଛନ୍ତି ନୟାଗଡ଼ ଏବଂ ବୌଦ୍ଧର ହଜାର ହଜାର ଚାଷୀ। ନୟାଗଡ଼ରୁ ନବକିଶୋର ମିଶ୍ର ଓ ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
କିନ୍ନରମାନଙ୍କୁ ସମାଜର ଅନ୍ୟମାନଙ୍କ ସହ ସମାନ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେହି କ୍ରମରେ ଢେଙ୍କାନାଳରେ ସ୍ୱତନ୍ତ୍ର ଭାବରେ କିନ୍ନରମାନଙ୍କ ପାଇଁ ଆୟୋଜିତ ହୋଇଛି ଏକ କର୍ମଶାଳା। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଐରା ତରଫରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। 3 ଦିନ ଧରି ଚାଲିବ ଏହି କର୍ମଶାଳା। କର୍ମଶାଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 200 କିନ୍ନର ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା କିନ୍ନରମାନେ ସ୍ୱାବଲମ୍ବୀ ହେବା ସହ ସମାଜରେ ତାଳ ଦେଇ ଆଗକୁ ବଢ଼ିପାରିବେ ବୋଲି ଆଶା କରାଯାଉଛି। ଘର ମୁହାଁ ବିଷଧର। ଭଦ୍ରକ ଯାଜପୁର ପରେ ଭୁବନେଶ୍ୱରରେ ଜଣଙ୍କ ଘରୁ ନାଗ ସାପ ଛୁଆ ଉଦ୍ଧାର ହୋଇଛି। ଚାଉଳ ବସ୍ତାରୁ ବାହାରିଛି ନାଗ ଛୁଆ। ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଥିବା ଏକ ଲେଡିଜ୍ ହଷ୍ଟେଲରେ ରହୁଥିବା ସାଗରିକା ସୁନ୍ଦରାୟ ଗତକାଲି ରାତିରେ ରୋଷେଇ ପାଇଁ ବସ୍ତାରୁ ଚାଉଳ କାଢୁଥିବା ବେଳେ ଛୋଟ ସାପଟିଏ ଦେଖିଥିଲେ। ସାଗରିକା ଏବଂ ତାଙ୍କର ବନ୍ଧୁମାନେ ବସ୍ତାର ମୁହଁ ବନ୍ଦ କରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଶୁଭେନ୍ଦୁ ମଲ୍ଲିକ ଆସି ସାପଟିକୁ ଉଦ୍ଧାର କରିଥିଲେ।
ସାପଟା କେଉଁ ଜାଗାରେ ଥିଲା ସେତେବେଳେ?
ସେତେବେଳେ ବସ୍ତା ଭିତରେ ଥିଲା।
ଏ ବସ୍ତା ଭିତରେ ଥିଲା?
ଆଜ୍ଞା।
କେଉଁ ପଟୁ ଆସିଥିଲେ ଆପଣ ଭାବୁଛନ୍ତି?
ସେଇଟା ତ ମୁଁ କହିପାରିବିନି।
ଆଚ୍ଛା, କିନ୍ତୁ ଆପଣଙ୍କୁ କ'ଣ ସତରେ ସାପ ଦେଖି ସତରେ ଡର ଲାଗିଲା?
ନିହାତି ଡର ଲାଗିବ ତ ସମସ୍ତଙ୍କୁ।
ଆପଣ ଭାବୁଛନ୍ତି କି ଆଜି ଗୋଟେ ଆପଣ ଗୋଟେ ମାନେ କ'ଣ କିଛି ଦୁର୍ଘଟଣା ହେଇପାରିଥାନ୍ତା?
ନିହାତି ହେଇପାରିଥାନ୍ତା, କାରଣ ସେ ମୋତେ ଫଣା ଟେକି ମାରିବାକୁ ଯାଉଥିଲା।
ସେ କ'ଣ ସେ କପ୍ ଭିତରେ ଥିଲା ନା କେମିତି ଅଖାଟା କେମିତି ଖୋଲା ଥିଲା?
ନାଇଁ, ସିଏ ବସ୍ତାଟା ଖୋଲିଲା ବେଳେ ସିଏ ଅଲରେଡ଼ି ବାହାରେ ଶୋଇଥିଲା, କପ୍ ଉପରେ ନଥିଲା। କପ୍ ଭିତରେ ଥିଲେ ତ ମୁଁ ଧରି ଦେଇଥାନ୍ତି ତାକୁ।
ବ୍ରହ୍ମପୁର ସହର ବାହାରକୁ ଅର୍ଥାତ୍ ହଳଦିଆପଦରକୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ। ଆସନ୍ତାକାଲିଠାରୁ ହଳଦିଆପଦରଠାରୁ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ବସ୍ଷ୍ଟାଣ୍ଡ। ତେବେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ 200ରୁ ଅଧିକ ବ୍ୟବସାୟୀ ସେମାନଙ୍କ ପରିବାର କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି ବ୍ୟବସାୟୀ। ଏହାର ପ୍ରତିବାଦରେ ବ୍ୟବସାୟୀ ବିକ୍ଷୋଭ କରିବା ସହ ଦୋକାନ ବଜାର ବନ୍ଦ କରିଛନ୍ତି। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।